ଆସନ୍ତାକାଲିଠୁ ୭ ଦିନ ପାଇଁ ଗୋଟେ ଉଚ୍ଚ ପଦସ୍ଥ ଅଧିକାରୀମାନେ, ମୁଁ ନିଜେ ବି ଯିବି। ଟୁରିଜିମର ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଓଡ଼ିଶାକୁ ଆସିବା ଟିକେ ସଂଖ୍ୟା କମିଯାଇଛି, ତାକୁ କେମିତି ଅଧିକ ଦିଆଯିବ ଏବଂ ଆମ ଲୋକ ଯେଉଁମାନେ ବାହାରେ ରହିଛନ୍ତି, ମୋଦିଜୀଙ୍କର ଦେଖୋ ଅପନା ଦେଶ, ଆଗ ନିଜ ଦେଶକୁ ଦେଖିବା ବଢ଼େଇବା ପାଇଁ ଆମ ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜିର ଆବଶ୍ୟକତା ଅଛି। ତା ଉପରେ ୩ ଦିନ କଥାବାର୍ତ୍ତା ଅଛି। ମୁଁ ଭାବୁଛି ଏ ଟୁର୍ ନିଶ୍ଚିତ ଭାବେ ଆମେ ସଫଳ ହେବ। ଯେଉଁ ସର୍ଭିସ ସେକ୍ଟରର ଗ୍ରୋଥ୍ ହେଲେ ଓଡ଼ିଶାର ଅର୍ଥନୈତିକ ବିକାଶ ହେବ ବୋଲି ଆମେ ଆଶା ରଖିଛେ, ନିଶ୍ଚିତ ଭାବେ ଇଏ ଗୋଟେ ମୂଳଦୁଆ ପକେଇବ।